କିଛି ସମୟ ଲାଗିବ ଡକ୍ଟର, ପ୍ଲିଜ୍ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ ଡକ୍ଟର।
ତୁମ ଝିଅର ଟ୍ରିଟମେଣ୍ଟ ମୁଁ ଷ୍ଟାର୍ଟ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କୁହନ୍ତୁ ନା ଡକ୍ଟର, ଯାହା ବି ସର୍ତ୍ତ ଅଛି କୁହନ୍ତୁ ଆପଣ।
ତୁମ ଝିଅର ଜୀବନ ବଞ୍ଚାଇବା ପାଇଁ ମୋତେ କିଛି ମୂଲ୍ୟ ଦରକାର। ଆଉ ହଁ, ମୋତେ ଟଙ୍କାର ଆବଶ୍ୟକତା ନାହିଁ। ତମକୁ ମୋ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବାକୁ ହବ।
ପାଗଳ ହେଇଯାଇଛୁ ନା କ'ଣ? ମୁଣ୍ଡ କାମ କରୁନି। ଏଇଟା ମୋ ଗୋଡ଼, ଭଲସେ ଚିପ। ଏମିତି କ'ଣ ହଉଛୁ? ପାଗଳ ହେଇଯାଇଛୁ?
ହେଇପାରେ ଚିକି ଫୋନ୍ କରୁଥିବେ।
ଓଇ, ତତେ ଫୋନ୍ ରିସିଭ୍ କରିବା ପାଇଁ କିଏ କହିଲା? ଯା ସେଠି ତ କାମ କର। ହ୍ୟାଲୋ।
ପ୍ଲିଜ୍ ଇଂଲିଶ ମିଡ଼ିୟମ, ଟଙ୍କା ନେଇକି ଜଲ୍ଦି ହସ୍ପିଟାଲକୁ ଆସ ପ୍ଲିଜ୍। ସେମାନେ ନହେଲେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେନି କହୁଛନ୍ତି। ପ୍ଲିଜ୍ ଜଲ୍ଦି ଆସ ଇଂଲିଶ ମିଡ଼ିୟମ।
ଭଏସ୍ ଆସୁନି କିଛି।
ଫୋନ୍ ରଖିଥିଲେ, ଜଣା ନାହିଁ କିଏ ଫୋନ୍ ରିସିଭ୍ କରିଥିଲେ। ଏବେ କ'ଣ କରିବି ମମି? ଶକ୍ତି, ମାମା ତମ ପାଇଁ କିଛି ବି କରିପାରୁନି। I am sorry Shakti, I am sorry. Mummy, ତତେ ଯଦି ମତେ ମାରିବାର ଅଛି ନା, ତାହେଲେ ମତେ ମାରିଦେ, କିନ୍ତୁ ମୋ ଝିଅକୁ ଏମିତି କଷ୍ଟ ଦେଇନି। ପ୍ଲିଜ୍ ମମି, ପ୍ଲିଜ୍, ପ୍ଲିଜ୍, ମୋ ଝିଅକୁ ବଞ୍ଚେଇ ଦେ ମମି, ବଞ୍ଚେଇ ଦେ ମୋ ଝିଅକୁ। Doctor, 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 please doctor, ସାହାଯ୍ୟ କରନ୍ତୁ ଡକ୍ଟର। ମୋ ଝିଅ ଜୀବନ ବହୁତ ବିପଦରେ ଅଛି ଡକ୍ଟର, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଡକ୍ଟର, ଦେଖନ୍ତୁ ମୋ ଝିଅକୁ ପ୍ଲିଜ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆମ ହସ୍ପିଟାଲ ରୁଲ୍ସ ଭାଙ୍ଗିପାରିବୁନି।
ପ୍ଲିଜ୍ ଡକ୍ଟର, ଏମିତି କୁହନ୍ତୁନି। ଆପଣଙ୍କ ପାଇଁ କ'ଣ ପଇସା ସବୁ କିଛି ଡକ୍ଟର? ପ୍ଲିଜ୍, ପ୍ଲିଜ୍, ଗୋଟେ ଥର ମୋ ଝିଅର ଟ୍ରିଟମେଣ୍ଟ କରିଦିଅନ୍ତୁ ଡକ୍ଟର, ପ୍ଲିଜ୍, ପ୍ଲିଜ୍। ମୋ ଝିଅ ଜୀବନ ବିପଦରେ ଅଛି, ପ୍ଲିଜ୍ ଡକ୍ଟର।
ସେ ମାଆକୁ ଦେଖ, ତୋତେ କ'ଣ ଲାଗୁଛି ସେ ମିଛ କହୁଛି? ତା ଆଖିର ଲୁହ କ'ଣ ମିଛ? ତୁ କ'ଣ ଆ ଲୁହର ଜୀବନର ମୂଲ୍ୟ ଲଗେଇ ପାରିବୁ?
ହଁ।
ପ୍ଲିଜ୍ ୟାର ଅର୍ଜୁନ, କିଛି ଗୋଟେ କର।
ତୁ ଟିକେ ଅପେକ୍ଷା କର, ତା ଅସଲ ଚେହେରାର ପ୍ରମାଣ ମୁଁ କିଛି ସମୟ ପରେ ତତେ ଦେବି।
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏମିତି କରନ୍ତୁନି, ଆପଣ ଉଠି ଯାଆନ୍ତୁ।
ଡକ୍ଟର, ଡକ୍ଟର, ପ୍ଲିଜ୍ ପ୍ଲିଜ୍, ଗୋଟେ ଥର ମୋ ଝିଅର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ ଡକ୍ଟର। ବାସ୍ ଗୋଟେ ଥର ମୋ ଝିଅକୁ ଦେଖିଦିଅନ୍ତୁ doctor, please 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 doctor.
ଆପଣଙ୍କୁ ଡକ୍ଟର ଭିତରକୁ ଡାକିଛନ୍ତି।
ଚାଲନ୍ତୁ। ମାମା ଆସୁଛି ଶକ୍ତି, ତମେ ଜମା ବି ବ୍ୟସ୍ତ ହବନି। ଡକ୍ଟର, ଡକ୍ଟର,
କବାଟ ବନ୍ଦ କର।
ଡକ୍ଟର, ଡକ୍ଟର, ମୋ ଝିଅର ଜୀବନ ବଞ୍ଚାଇ ଦିଅନ୍ତୁ ଡକ୍ଟର, ପ୍ଲିଜ। କେତେବେଳୁ ମୋ ଝିଅ ଆଖି ଖୋଲୁନି। ସମସ୍ତେ ସେଠି କହୁଛନ୍ତି ଫିସ୍ ଦେଲା ପରେ ହିଁ ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ଆଉ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ ଡକ୍ଟର। ସେତେ ସମୟ ମୋ ଝିଅ ପାଖରେ ନାହିଁ ଡକ୍ଟର। ପ୍ଲିଜ୍ ଆପଣ କିଛି କରନ୍ତୁ। ଦେଖନ୍ତୁ, ମୋ ହଜବେଣ୍ଡ ଆସିକି ସେ ଫିସ୍ ଭରିଦେବେ, ବାସ୍ କିଛି ସମୟ ଲାଗିବ ଡକ୍ଟର। ପ୍ଲିଜ୍ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ ଡକ୍ଟର।
ତୁମ ଝିଅର ଟ୍ରିଟମେଣ୍ଟ ମୁଁ ଷ୍ଟାର୍ଟ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କୁହନ୍ତୁ ନା ଡକ୍ଟର, ଯାହା ବି ସର୍ତ୍ତ ଅଛି କୁହନ୍ତୁ ଆପଣ।
ତୁମ ଝିଅର ଜୀବନ ବଞ୍ଚାଇବା ପାଇଁ ମୋତେ କିଛି ମୂଲ୍ୟ ଦରକାର। ଆଉ ହଁ, ମୋତେ ଟଙ୍କାର ଆବଶ୍ୟକତା ନାହିଁ। ତମକୁ ମୋ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବାକୁ ହେବ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ଚିକି ଆଉ ପାର୍ଟନର ଠିକ୍ ଥିବେ ନା ମଦର ଇନ୍ ଲ? ପ୍ଲିଜ୍ ପ୍ଲିଜ୍ ତାଙ୍କ ଧ୍ୟାନ ରଖୁଥିବ ପ୍ଲିଜ୍।
କ'ଣ ହେଲା? ତୁମ ପ୍ରଶ୍ନର ଜବାବ ମିଳିଲାନି?
ଜବାବ ସେଇଆ ରହିବ ଯାହା ପ୍ରତ୍ୟେକ ନାରୀଙ୍କର ରୁହେ। ନା, ସେମିତି କେବେ ବି ହେଇପାରିବନି। ଲୋକମାନେ ଡକ୍ଟରଙ୍କୁ ଭଗବାନର ସ୍ଥାନ ଦିଅନ୍ତି, କିନ୍ତୁ ତମେ ତ ଗୋଟେ ରାକ୍ଷସ। ତମ କାମ ହଉଛି ରୋଗୀମାନଙ୍କର ସେବା କରିବା, ନା କି ତାଙ୍କର ଫାଇଦା ଉଠେଇବା। ତାଙ୍କର ଫାଇଦା ଉଠେଇବା ନୁହେଁ, ବୁଝିପାରିଲ ତମେ? ଆଉ ଗୋଟେ କଥା ମନେ ରଖ ଡକ୍ଟର, ଯାହା ମତେ ଏମିତି କଥା କହିଲ ନା ଏବେ, ସେମିତି କଥା ଆଉ କାହାକୁ କହିବାକୁ କେବେ ସାହସ ବି କରିବନି। ନହେଲେ ସେମାନଙ୍କର ତମ ପରି ଡକ୍ଟର ଆଉ ଏ ହସ୍ପିଟାଲ ଉପରେ ଭରସା ସବୁଦିନ ପାଇଁ ଉଠିଯିବ। ଆଉ ନେକ୍ସଟ ଟାଇମ୍ ମୋ ସାମ୍ନାରେ ଏମିତି କଥା କହିବାକୁ କେବେ ସାହସ ବି କରିବନି, କାହିଁକି ନା ମୁଁ ହଉଛି ମୋ ମମିଙ୍କ ଝିଅ, ଦେବୀ ମାଙ୍କ ଝିଅ ମୁଁ। ଆଉ ମୋ ଆଗରୁ ସିଏ ତମ ଭୁଲର ଶାସ୍ତି ତମକୁ ଆଗ ଦେଇଦେବେ।
Shut up!
ମୁଁ ତୁମକୁ ଜବରଦସ୍ତି କରିନି। ତୁମ ଝିଅ ଜୀବନ ବଞ୍ଚାଇବା ପାଇଁ କିଛି ମୂଲ୍ୟ ମାଗୁଥିଲି। ଯଦି ତୁମେ ଏଥିରେ କମ୍ଫର୍ଟେବଲ୍ ନାହ, ତାହେଲେ ମନା କରିପାରିବ, that's okay. ଆଉ ଗୋଟେ କଥା ଶୁଣ, ହସ୍ପିଟାଲର କ୍ୟାସ୍ କାଉଣ୍ଟରରେ ଯାଇ କ୍ୟାସ୍ ଡିପୋଜିଟ୍ କରିଦିଅ। ତୁମ ଝିଅ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। Get lost.
ଶକ୍ତି।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ।
କ'ଣ ହେଲା ରାମ? ଚିକି ଏଯାଏ ମେଡିକାଲରୁ ଘରକୁ ଫେରିନି କି? So sad. ଓ ଗଡ୍, ତମ ଝିଅ ଆଉ ସେ। ରିଲାକ୍ସ ଗାଇସ୍, କିଛି ବି ହେଇନି। ବାସ୍ ଇଏ ନା ମୋ ନାଁକୁ ମନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବାରମ୍ବାର ମୋ ନାଁ ଏମିତି ନେଉଛନ୍ତି, ରାଇଟ୍? ଆଫ୍ଟର ଅଲ୍ ମୁଁ ତାଙ୍କର ମାଲିକାଣୀ ନା, ଆଉ ଏମାନେ ସମସ୍ତେ ହେଉଛନ୍ତି ମୋର ଚାକର। ଆଉ ଏ ଚାକରମାନେ ସବୁବେଳେ ଗୋଟେ ମାଲିକାଣୀର ପାଦର ଧୂଳି ସହିତ ସମାନ ହେଇଥାନ୍ତି। ଆଉ ଏମାନ ସମସ୍ତଙ୍କର ଜାଗା ହେଉଛି ମୋ ପାଦ ତଳେ, I mean ମାଲିକାଣୀର ପାଦ ତଳେ। ଏମିତି ଆଖି ଫାଡ଼ି କ'ଣ ଦେଖୁଛ ମତେ? ଯାଅ, ନିଜ କାମ କର। କ'ଣ ହେଲା? ଆଣ୍ଡ you, ଯାଅ, ମୋ ପାଇଁ ଜୁସ୍ ନେଇକି ଆସ। ସେଇଟା ବି ଏବେ ଆଉ ସାଙ୍ଗେ ସାଙ୍ଗେ ଯାଅ, ମୋ ପାଇଁ ଜୁସ୍ ନେଇକି ଆସ, ଯାଅ।
Thank you, thank you for party. ବହୁତ ଲେଟ୍ ହେଲାଣି, ଆମମାନେ ଏବେ ଆସୁଛୁ।
Okay. Have a great day, guys.
Bye.
Thank you. Thanks for coming. Okay, ତମମାନେ ଯାଅ, I'll call you. Huh? Bye. ଏଇ, ଏ ସମସ୍ତଙ୍କ ଉପରେ ଟିକେ ନଜର ରଖୁଥିବ ଆଉ ଏମାନଙ୍କୁ ଟିକେ ଶିଖେଇ ଦବ ଗେଷ୍ଟ ମାନଙ୍କ ସହିତ କେତିକି ଲିମିଟରେ ଯାଇକି କଥା ହେବେ। ଇଡିୟଟ୍ସ କୋଉଠିକାର।
ରାମ, ତମକୁ ଏବେ ଚିକି ଆଉ ବେବି ପାଖକୁ ଯିବା ଦରକାର। ହଁ ରାମ, ହେଲେ ସିଧା ସିଧା ତ ସେ ରୁହି ତତେ ଚିକି ପାଖକୁ ଯିବାକୁ ଦବନି।
ହଁ ରାମ, ତତେ ଏବେ କିଛି ଅଲଗା ଭାବିବାକୁ ହବ।
ହଁ ଭାଇ, କିଛି ଗୋଟେ ଭାବ।
ରାସ୍ତା ମିଳିଗଲା ଲକି।
କି ସାର୍? ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ସାର୍। ମୋ ସ୍ୱାମୀ ଆସିଲେ ମୁଁ ସେ ଟଙ୍କା ଫେରେଇ ଦେବି ଆପଣଙ୍କୁ। ପ୍ଲିଜ୍ ସାହାଯ୍ୟ କରନ୍ତୁ, ମୋ ଝିଅର ଦେହ ଜମା ବି ଭଲ ନାହିଁ ସାର୍। ଆପଣଙ୍କ ପାଖେ କିଛି ଟଙ୍କା ଅଛି କି ସାର୍? ପ୍ଲିଜ୍ ପ୍ଲିଜ୍ ଦିଅନ୍ତୁ, ମୋ ଝିଅର ଟ୍ରିଟମେଣ୍ଟ ହେବ ସାର୍। ପ୍ଲିଜ୍ ଟଙ୍କା କିଛି ଦିଅନ୍ତୁ। ମଉସା, ମଉସା, ପ୍ଲିଜ୍ କିଛି ଟଙ୍କା ହବ କି? ମୁଁ ମୋ ଝିଅର ଟ୍ରିଟମେଣ୍ଟ ହବ, ପ୍ଲିଜ୍ ପ୍ଲିଜ୍ କିଛି ହେଲ୍ପ କର ମଉସା। ପ୍ଲିଜ୍ ପ୍ଲିଜ୍ ମୋତେ କେହି ସାହାଯ୍ୟ କରନ୍ତୁ, ମୋ ଝିଅର ଟ୍ରିଟମେଣ୍ଟ ହବ। ମୋ ହଜବେଣ୍ଡ ଆସିଲେ ମୁଁ ସବୁ ଟଙ୍କା ଆପଣଙ୍କୁ ଫେରେଇ ଦେବି। ପ୍ଲିଜ୍ ପ୍ଲିଜ୍ କେହି ସାହାଯ୍ୟ କର।
ଦେଖୁଛୁ ତ, ଏବେ ମାନୁଛୁ ନା? ସବୁ ଝିଅ ଏକାପରି ହେଇନଥାନ୍ତି। ଏ ଅବସ୍ଥାରେ ବି ସେ ନିଜ ଅସ୍ତିତ୍ୱକୁ ବିକ୍ରି କଲାନି, କିନ୍ତୁ ତତେ ଭୁଲ ପ୍ରୁଫ୍ କରି ଚାଲିଗଲା। ତୋ ଚିନ୍ତାଧାରା ଆଉ ତୋ ବିଲିଭ୍ ସବୁକିଛି ତା ଆଗରେ ହାରିଗଲା। ଠିକ୍ ଅଛି, ତୁ ଏବେ ଏଇଠି ରହିକି ସେ ବିଷୟରେ ଭାବୁଥା, ମୁଁ ଯାଉଛି।
ମୁଁ ତମ ସର୍ତ୍ତରେ ରାଜି ଡକ୍ଟର ସାର୍। ବାସ୍ ମୋ ଝିଅକୁ ଜଲ୍ଦି ଠିକ୍ କରିଦିଅନ୍ତୁ ପ୍ଲିଜ୍।
ଜାଣିଥିଲି ତମେ ସେଇ ଝିଅ ଯିଏ ଅସ୍ତିତ୍ୱର ଅଭିନୟ କରୁଥିଲା।
ଜାଣିଥିଲି ସବୁ ଝିଅ ସମାନ, ଭଲ ହବାର ଏମିତି ସମସ୍ତେ ତମ ପରି ଅଭିନୟ କରନ୍ତି। ହେଲେ ଶେଷରେ ତମେ ବି ନିଜ ଅସଲ ଚେହେରା ଦେଖେଇଦେଲ ଆଉ ମୋତେ ଠିକ୍ ବୋଲି ପ୍ରୁଫ୍ କରିଦେଲ।
ଫାଇନାଲି ଜୁସ୍ରେ ନିଦ ମେଡ଼ିସିନ ମିଶିଗଲା। ଏବେ ସେ ରୋହିର ଲୋକମାନେ ବେହୋସ ହେଇଯିବେ। ଭାଇ, ଚାହୁ ତୁ ଭାଉଜଙ୍କ ସହିତ ଆଉ ବେବି ସହିତ ବହୁତ ଜଲ୍ଦି ଦେଖା ହେଇପାରିବୁ। ବାସ୍ ଜଲ୍ଦି ଜଲ୍ଦି କାମ ସାରିଦେ।
ଚିକି, ବାସ୍ ଗୋଟେ କଥା ମନେ ରଖିଥାଅ, ସବୁ ପରିସ୍ଥିତିରେ ସବୁ ସମୟରେ ତମ ଇଂଲିଶ ମିଡ଼ିୟମ ତମ ସାଙ୍ଗରେ ଅଛି ଆଉ ପାର୍ଟନର ସାଙ୍ଗରେ ଅଛି। ଆଉ ବାସ୍ କିଛି ସମୟ ୱେଟ୍ କର, ମୁଁ ତମ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁଛି।
ଏବେ ଏକଦମ ଠିକ ଅଛି।
Thank you mummy, thank you.
କିନ୍ତୁ ଏବେ ମୋ ସର୍ତ୍ତ ପୁରା କରିବାର ସମୟ।
ତମ ନାଁ କ'ଣ?
ମା, ଝିଅ, ବୋହୂ, ସ୍ତ୍ରୀ, ଏସବୁ ନା ମୋର। କିନ୍ତୁ ୟା ଭିତରୁ ଗୋଟେ ନାଁ ଡାକିବାର ବି ତମ ପାଖରେ ସାହସ ନାହିଁ। ଆଉ କିଛି ନାଁ କହିବା ପାଇଁ ଆବଶ୍ୟକ ନାହିଁ।
ଏସବୁ କେବଳ ୟା ବାହାନା। ପ୍ରକୃତରେ ନାରୀମାନଙ୍କର କେବଳ ଗୋଟିଏ ନାଁ, ତୋକା। ୟା କଥାରେ କି ୟା ସରଳ ମୁହଁ ଦେଖିକି ଜମା ବି ଫସନି ଅର୍ଜୁନ। ଇଏ ତା କାମ ସାରି ଦେଇଛି। ବାସ୍ ନିଜ ସର୍ତ୍ତ ପୁରା ନ କରିବା ପାଇଁ ଏସବୁ ତାର ବାହାନା କରୁଛି।
Dr. Arjun Mishra accepts your challenge.